ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ ସକାଳ 6ଟା 10 ମିନିଟ୍ରେ ହାୱଡ଼ା ଷ୍ଟେସନରୁ ବାହାରି ମଧ୍ୟାହ୍ନ 12ଟା 35 ମିନିଟ୍ରେ ପୁରୀରେ ପହଞ୍ଚିଥିଲା। 6ଟି ଷ୍ଟେସନରେ ଅଟକିଥିଲା ଟ୍ରେନ୍। ଶୀତତାପ ନିୟନ୍ତ୍ରିତ ଏହି ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ଉପଲବ୍ଧ। ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଲେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ। ଏହି ଟ୍ରେନ୍କୁ ଦେଖିବା ପାଇଁ ଷ୍ଟେସନରେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳ 11ଟା, କଟକ ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଲାଗିଲା ଭାରତର ସବୁଠୁ ଦ୍ରୁତଗାମୀ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍। ଏଥିରେ କୌଣସି ଯାତ୍ରୀ ନଥିଲେ, କିନ୍ତୁ ଟ୍ରେନ୍କୁ ଦେଖିବା ପାଇଁ ଷ୍ଟେସନ ପରିସରରେ ଜମିଥିଲା ନାହିଁ ନଥିବା ଭିଡ଼। କିଏ ଟ୍ରେନ୍ର ଫଟୋ ଉଠାଉଥିଲା ତ ଆଉ କିଏ ଟ୍ରେନ୍ ସହ ନେଉଥିଲା ସେଲ୍ଫି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ମାତ୍ର 2 ମିନିଟ୍ ରହିବା ପରେ କଟକ ଷ୍ଟେସନ ଛାଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଟ୍ରେନ୍ ଓଡ଼ିଶା ପାଇଁ ଏକ ଗୌରବ ଏବଂ ଏଥିରେ ଯାତ୍ରା କରିବା ଦ୍ୱାରା ସମୟ ବଞ୍ଚିବ ବୋଲି ଲୋକ କହିଛନ୍ତି।
ଆମର ବନ୍ଦେ ଭାରତ ନୂଆ ଟ୍ରେନ୍ ଗୋଟେ ଆମର ହାୱଡ଼ାରୁ ପୁରୀ ଆସୁଛି, ସେଇଟାକୁ ଟିକେ ଦେଖିବା ପାଇଁ, କ'ଣ କେମିତି ହେଇଛି ଦେଖିବା ପାଇଁ ଆସିଛି।
କାହିଁକି ମନ ଭିତରେ ଉତ୍ସୁକତା
ନା, ଏଇଟା ହେଉଛି ଗୋଟେ ନୂଆ ଟ୍ରେନ୍ଟା, ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆସିବ ଆମର ହାୱଡ଼ାରୁ ପୁରୀ, ସୁପର ଫାଷ୍ଟ ଏକଦମ। ସେଇଟା ମୁଁ ଶୁଣିଥିଲି, ପେପରରୁ ବି ଜାଣିଥିଲି, ସେଥିପାଇଁ ଗୋଟା ଦେଖିବା ପାଇଁ ମୁଁ ଆସିଛି।
ଭଲ ଥିଲା, ମାନେ ଇଣ୍ଡିଆରେ ଏଇଟା ମାନେ ବୁଲେଟ୍ ଟ୍ରେନ୍ ଏକ୍ସପିରିଏନ୍ସ, ମାନେ କିଛି ଗୋଟେ ନୂଆ ଜିନିଷଟା ଥିଲା, ଭଲ ଥିଲା। ହଁ, ଲୁକ୍ ପୁରା ହିଁ ନ୍ୟୁ ଥିଲା, ଅଲଗା ଟ୍ରେନ୍ ଏମିତି କିଛି ନଥାଏ, ବଟ୍ ଏଇଟା ବହୁତ ସୁନ୍ଦର ଥିଲା, ପୁରା ଗ୍ଲାସ୍ ବାଲା ଥିଲା, ତ ଭଲ ଥିଲା।
ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଖିବାକୁ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଯାତ୍ରୀଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଠିକ୍ 11ଟା 23 ମିନିଟ୍ରେ 4 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। 14ଟି ବଗି ସହ 1128 ଯାତ୍ରୀ କ୍ଷମତା ବିଶିଷ୍ଟ ଏହି ଟ୍ରେନ୍ରେ ଯାତ୍ରୀମାନଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। ଟ୍ରାଏଲ୍ ରନ୍ ଥିବାରୁ କୌଣସି ଯାତ୍ରୀଙ୍କୁ ଟ୍ରେନ୍ ଭିତରକୁ ପ୍ରବେଶ ଅନୁମତି ନଥିଲା। କେବଳ ରେଳ ବିଭାଗର ଅଧିକାରୀ, ଲୋକୋ ପାଇଲଟ ଓ ଗାର୍ଡକୁ ନେଇ ପୁରୀ ଅଭିମୁଖେ ବାହାରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍।
ନିଶ୍ଚିନ୍ତ ରୂପେ ବନ୍ଦେ ଭାରତ ଟ୍ରେନ୍ର ଏଇ ଯେଉଁ ଟ୍ରାଏଲ୍ ରନ୍ ହେଲା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁ ଜନସାଧାରଣମାନେ ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ଟ୍ରେନ୍ର ଅପେକ୍ଷାରେ ଥିଲେ, ତାର ଏକ ଅନ୍ତ ଘଟିବାକୁ ଯାଉଛି। ଆଜି ତାର ଟ୍ରାଏଲ୍ ରନ୍ ହେଲା। ନିଶ୍ଚିନ୍ତ ରୂପେ ଏହାର ସୁଫଳ ସମସ୍ତ ଯାତ୍ରୀ ପାଇବେ।
130 କିଲୋମିଟର ବେଗରେ ଗତି କରୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀ ଷ୍ଟେସନ ପୂର୍ବରୁ ଖୋର୍ଦ୍ଧା ରୋଡ ଷ୍ଟେସନରେ 2 ମିନିଟ୍ ପାଇଁ ଅଟକିଥିଲା। ସମ୍ପୂର୍ଣ୍ଣ ଧଳା ରଙ୍ଗର ଏହି ଟ୍ରେନ୍ରେ ଅନ୍ୟ ଟ୍ରେନ୍ ଅପେକ୍ଷା 30% କମ୍ ବିଦ୍ୟୁତ୍ ଖର୍ଚ୍ଚ ହୁଏ। ସିସିଟିଭି ମାଧ୍ୟମରେ ଡ୍ରାଇଭର ଟ୍ରେନ୍ ଭିତରେ କ'ଣ ଘଟୁଛି ଦେଖିପାରିବେ। ବର୍ତ୍ତମାନ ସୁଦ୍ଧା ଦେଶର 9ଟି ରୁଟ୍ରେ ଚାଲୁଛି ବନ୍ଦେ ଭାରତ ଏକ୍ସପ୍ରେସ୍।
ଭାରତ ଟ୍ରେନ୍ ଯାହା ହଉ ବହୁତ ବର୍ଷ ପରେ ଓଡ଼ିଶା ଭିତରେ ଦେଇ ମଧ୍ୟ ଦେଇ ଆଜି ଗତି କରିଛି ଏବଂ ଏଇଟା ବହୁତ ସୁନ୍ଦର ହେଇଛି, ବୁଲେଟ୍ ଟ୍ରେନ୍ ଭଳିଆ ଦିଶୁଛି। ଏଇଟା ଦୀର୍ଘ 4 ବର୍ଷ ପରେ, 4 ବର୍ଷ 2 ମାସ ପରେ ଓଡ଼ିଶା ଦେଇକି ଗତି କରିଛି। ଆ ଦ୍ୱାରା ଏଇଟା ବହୁତ ଆମୋଦଦାୟକ ଗାଡ଼ି ମଧ୍ୟ।
ଦ୍ୱିତୀୟ ଟ୍ରାଏଲ୍ ରନ୍ ଆସନ୍ତା 30 ତାରିଖରେ ହାୱଡ଼ାରୁ ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ କରାଯିବ। ମେ 1ରେ ତୃତୀୟ ଟ୍ରାଏଲ୍ ରନ୍ କରି ରଥଯାତ୍ରା ପୂର୍ବରୁ ଏହି ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। Bureau report, News 7।